ରାଜେଶ କୁମାର ପାତ୍ର, ମୁଁ ଏକାମ୍ର ବିଜୁ ଯୁବ ଜନତା ଦଳ ସଭାପତି ଅଛି।
ସାର୍, ଏ ଯେଉଁ ଆୟୋଜନ କରାଯାଇଛି, ଜଳଛତ୍ର କରାଯାଇଛି,
ପବିତ୍ର ରାମନବମୀ ଉତ୍ସବରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ଅଞ୍ଚଳରେ ପ୍ରାୟ ଡୁମୁଡୁମା ଅଞ୍ଚଳରେ ପ୍ରାୟ 20,000 ଲୋକ ବସବାସ କରୁଛନ୍ତି ଏବଂ ପବିତ୍ର ରାମଙ୍କୁ ଦର୍ଶନ କରିବା ପାଇଁ ଯେଉଁ 9 ଦିନ ଯାକ ଆମର ଏଠି ରାମନବମୀ ପାଳନ ଚାଲିଛି, ସବୁ ଲୋକଙ୍କୁ, ସବୁ ବର୍ଗର ଲୋକମାନେ ଏଠି ଆମ ସାଙ୍ଗରେ ସାଥିରେ ରହୁଛନ୍ତି। ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଛି। ଯେଉଁ ଭାବେ ପ୍ରଚଣ୍ଡ ଖରା, ଯେଉଁ ଖରାରୁ ମୁକ୍ତି ରହିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆମେ ସବୁ ମାନେ କମିଟି, ଆମ ଡୁମୁଡୁମା ରାମ ମନ୍ଦିର କମିଟି ସବୁ ସହଯୋଗ କରିଛି ଏବଂ ପଣା ପାଣିଠୁ ଆରମ୍ଭ କରି ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ସବୁ କାର୍ଯ୍ୟ ଏବଂ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏତେ ବହୁତ ଡେଭଲପମେଣ୍ଟ ହେଇଛି। ଆମ ଏ ରାମନବମୀର ଯେଉଁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସବୁ ପ୍ରକାର ତାଙ୍କ ସହାୟତା ହାତ ସମାନ ବଢ଼େଇଛନ୍ତି ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ମନ୍ମଥ ରାଉତରାୟ ମଧ୍ୟ ସେ ଆମକୁ କିଛି ସହଯୋଗ କରିଛନ୍ତି। ସମଗ୍ର ଡୁମୁଡୁମା ଅଞ୍ଚଳବାସୀ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ବୃନ୍ଦ ସମସ୍ତେ ସହଯୋଗ ରଖିଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ରାମନବମୀ ପାଳନ କରାଯିବ। ଆଜି ମଧ୍ୟ ସନ୍ଧ୍ୟା 3ଟା ବେଳେ ଗୋଟେ ବଡ଼ ରାଲି ମଧ୍ୟ ବାହାରୁଛି। ପ୍ରଭୁ ରାମଙ୍କୁ ସ୍ମରଣ କରି ସମସ୍ତ ଯୁବ ଛାତ୍ରମାନେ ଏକାଠି ହେଇଛନ୍ତି ରାମନବମୀରେ ଡୁମୁଡୁମା, ସମଗ୍ର ଡୁମୁଡୁମାରେ ବୁଲିବା ପାଇଁ।
ଓಂ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସିନ୍ଦୁରାଭଂ ତ୍ରିନେତ୍ରଂ ପୃଥୁଧର ଜଠରଂ ହସ୍ତେ ପଦ୍ମାର ଧ୍ୟାନଂ ଦଣ୍ଡପାଶାଙ୍କୁଶଷ୍ଟାନ ପିରୁକର ବିଳସିତ ବୀଜପୁରାଭିରାମଂ ବାଳେନ୍ଦୁ ଦୈତ୍ୟ ମୌଳି କରିପତି ବଦନଂ ଦାନପୁରା ତ୍ରିଗଣ୍ଡଂ ଭୋଗୀନ୍ଦ୍ରଂ ବଦ୍ଧଭୂଷଂ ଭଜତ ଗଣପତି ରକ୍ତବସ୍ତ୍ରାଙ୍ଗಂ। ଏଇ ଯେଉଁ ଖରା, ଯେଉଁ ଚୈତ୍ର ମାସର ପ୍ରଚଣ୍ଡ ଖରାରେ ପିଲାମାନେ ବହୁତ, ଦେଖ, ନବୀନ ବାବୁଙ୍କର ଆଶୀର୍ବାଦ ହଉ ବା ଆମର ପଣ୍ଡାବାବୁଙ୍କର ଆଶୀର୍ବାଦ ହଉ, ପିଲାମାନେ ଲାଗିଛନ୍ତି, ଜଳଛତ୍ର ଦାନ କରୁଛନ୍ତି, ଅନ୍ୟ ଜିନିଷ କରୁଛନ୍ତି, ବର୍ତ୍ତମାନ ଚାଲିଛି। ତେଣୁ ବହୁତ ଖୁସି ଲାଗୁଛି। ଏ ରାମନବମୀ ଉତ୍ସବଟା ବହୁତ ସୁନ୍ଦର ଭାବରେ ଏଠି ପାଳନ ହେଉଛି। 9 ଦିନ କାଳ ମାନେ ଲୋକଙ୍କର ଖାଇବା ପିଇବା, ଅନ୍ୟ ଜିନିଷ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ରାତିକି ବି ଆମର ଦୀର୍ଘ 5-6 ହଜାର, 7 ହଜାର ଲୋକଙ୍କ ପାଇଁ ବି ବ୍ୟବସ୍ଥା କରାହେଇଛି, ଖାଇବା ପିଇବା ବ୍ୟବସ୍ଥା କରାହେଇଛି। ବଡ଼ ଶୃଙ୍ଖଳା ଭିତରେ ହେଉଛି। ତେଣୁକରି ଏହି ଅନୁଷ୍ଠାନକୁ ସମସ୍ତଙ୍କର ଦୃଷ୍ଟି ରହିବା ଦରକାର। ଜୟ ଶ୍ରୀରାମ।
ଉତ୍ସବରେ ଡୁମଡୁମାଠାରେ ଡୁମଡୁମା ୟୁଥ୍ କ୍ଲବ୍ ତରଫରୁ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଜି ଆମେ ଏକ ଜଳଛତ୍ର ଖୋଲିଛୁ। ସକାଳ 10 ଘଟିକାରୁ ବର୍ତ୍ତମାନ ଯାଏଁ ଚାଲୁଅଛି। ଲୋକମାନଙ୍କୁ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ପିଇବାକୁ ବ୍ୟବସ୍ଥା କରୁଛୁ। ଆଉ ସମସ୍ତ ଯୁବକ ଭାଇମାନଙ୍କର ସହଯୋଗରେ ଆଜି ଆମେ ଜଳଛତ୍ରରେ ଖୋଲିଛୁ। ପବିତ୍ର ରାମନବମୀ, ଶ୍ରୀରାମଙ୍କ ଜନ୍ମନବମୀ ହିସାବରେ ଆମେ ଆୟୋଜନଟି କରୁଛୁ। ତେଣୁକରି ସମସ୍ତେ ଆସି ଭକ୍ତମାନେ ପିଇବା ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ବସ୍, ଆମର ଯେଉଁ ମନ୍ତ୍ରୀ ମହୋଦୟ ଅଛନ୍ତି, ସିଏ ବି ଆଉ କିଛି ସମୟ ମଧ୍ୟରେ ଆମ ପାଖରେ ଆସି ପହଞ୍ଚୁଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବୁ। ଆଉ ମଧ୍ୟ ଆଗକୁ ଆର ବର୍ଷକୁ ଆଉ ଉନ୍ନତଧରଣ କରିବାକୁ ଆମର ଆଶା। ଜୟ ଶ୍ରୀରାମ।